ହରେ କୃଷ୍ଣ।
ହରେ କୃଷ୍ଣ। ଆଜି କ'ଣ ସମସ୍ତେ ଜପ ଧରି ଧରି ବୁଲୁଛନ୍ତି? ଆଜି କ'ଣ ମନ୍ଦିରରେ?
ଆଜି ହେଉଛି ଆମର ପାଣ୍ଡବା ନିର୍ଜଳା ଏକାଦଶୀ।
ପାଣ୍ଡବ ନିର୍ଜଳା ଏକାଦଶୀ କ'ଣ?
ଏଇଟା ହେଉଛି ଆମର ପାଣ୍ଡବା ନିର୍ଜଳା ଏକାଦଶୀର ମାହାତ୍ମ୍ୟ ହେଉଛି କି ଯେ ଦ୍ୱାପର ଯୁଗରେ ପାଣ୍ଡବମାନେ ଯେଉଁ ଥିଲେ, ତ ପାଣ୍ଡବମାନେ ସମସ୍ତେ ଏକାଦଶୀ ବ୍ରତ ପାଳନ କରିପାରନ୍ତି, କିନ୍ତୁ ଭୀମ ପଞ୍ଚୁପାଣ୍ଡବ ମଧ୍ୟରୁ ଯିଏ ଜଣେ ଥିଲେ, ସିଏ କେବେ ବି ଉପବାସ ରହିପାରନ୍ତିନି। ତ ସବୁ ଏକାଦଶୀ ସିଏ କେବେ ବି ପାଳନ କରିନାହାନ୍ତି। କିନ୍ତୁ ତାଙ୍କ ଗୁରୁ କହିଲେ କି ତମେ ସବୁ ଏକାଦଶୀ ତ ପାଳନ କରିପାରୁନ, କିନ୍ତୁ ତମେ ଯଦି ଏଇ ଗୋଟେ ଜ୍ୟେଷ୍ଠ ମାସର ଏଇ ପାଣ୍ଡବା ନିର୍ଜଳା ଏକାଦଶୀ ଏଇ ଜ୍ୟେଷ୍ଠ ମାସରେ ଶୁକ୍ଳ ପକ୍ଷରେ ପଡ଼ୁଛି, ତ ତମେ ଯଦି ଏଇ ଗୋଟେ ଏକାଦଶୀକୁ ପୁରା ନିର୍ଜଳ ଭାବରେ ଆଉ ଶୁଦ୍ଧ ଭାବରେ ଯଦି ପାଳନ କରିବ, ତାହେଲେ ତମେ 24 ଏକାଦଶୀର ଫଳ ପାଇପାରିବ। ସେଇଥିପାଇଁ ଏଇ ଏକାଦଶୀକୁ ପାଣ୍ଡବ ନିର୍ଜଳା ଏକାଦଶୀ ନାଁରେ ନାମିତ କରାହେଇଛି।
ତ ଏଇଟା କରିଲେ କ'ଣ ଫଳ ମିଳିବ?
ଆଉ ଏଇ ଏକାଦଶୀ ଆମେ ଯଦି ଭଲ ଭାବରେ ପାଳନ କରୁଛେ, ତାହେଲେ ଯଦି ଆମେ 24 ଏକାଦଶୀରେ କିଛି ତ୍ରୁଟି ରହିଯାଉଛି, ତ ସମସ୍ତେ 24 ଏକାଦଶୀ ପାଳନ କରିପାରନ୍ତିନି। ତ ଏଇ ଗୋଟେ ଏକାଦଶୀ ପାଳନ କଲେ ଆଉ ନିର୍ଜଳ ଭାବରେ ପାଳନ କଲେ, ତ ଶୁଦ୍ଧ ଭାବରେ ଯଦି ଆମେ କରିପାରୁଛେ, ତ ଆମକୁ 24 ଏକାଦଶୀର ଫଳ ପ୍ରାପ୍ତ ହେଉଛି।
ତ ଏ ଏକାଦଶୀରେ କେମିତି ନୀତି ନିୟମ ଅଛି?
ଏଇ ଏକାଦଶୀରେ ଆମେ ସକାଳୁ ଉଠୁଛେ, ତ ସ୍ନାନ କରିକି ଭଗବାନଙ୍କ ପାଖକୁ ଆସୁଛେ, ପ୍ରଣାମ କରୁଛେ ଆଉ ସଂକଳ୍ପ କରୁଛେ ଯେ ଆମେ ଆଜି, ହେ ଭଗବାନ, ଆମେ ଆଜି ପାଣ୍ଡବା ନିର୍ଜଳା ଏକାଦଶୀ ବ୍ରତ ପାଳନ କରିବାକୁ ଯାଉଛୁ। ଆଉ ଏ ଏକାଦଶୀ ଆମେ ପୁରା ନିର୍ଜଳ ଭାବରେ ପାଳନ କରୁଛୁ ଆଉ ଆମେ ଅଧିକରୁ ଅଧିକ ଯେତେ ପାରୁଛୁ ଅଧିକରୁ ଅଧିକ ହରିନାମ ଜପ କରୁଛୁ। ଆମର ମିନିମମ୍ ଜପ ରାଉଣ୍ଡ ରହୁଛି 64 ମାଳ, ତ ଆମେ 64 ମାଳ କେମିତି ବି କରୁଛୁ, ତା ସହିତ ଆମେ ଅଧିକ ବି ହରିନାମ ଜପ କରିପାରୁଛେ।
ତ ମୁଁ ବି ଏଥର କରିବି ସବୁବେଳେ।
ହରି ବୋଲ।
ହରେ କୃଷ୍ଣ।